ଯାତ୍ରା ଭଲ ନା ଓଡ଼ିଆ ଫିଲ୍ମ ଭଲ? ଯାତ୍ରାର କ୍ରେଜ୍ ଆଗରେ ଓଡ଼ିଆ ଫିଲ୍ମର ପପୁଲାରିଟି କେତେ? ଯାତ୍ରା ଆଉ ଫିଲ୍ମକୁ କେମିତି ଦେଖନ୍ତି ଜଲିଉଡର ଷ୍ଟାର ଆକ୍ଟର ପୀୟୂଷ ତ୍ରିପାଠୀ? ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏ ପ୍ରସଙ୍ଗରେ ପୀୟୂଷ ଯାହା କହିଛନ୍ତି ତାହା ସୃଷ୍ଟି କରିଛି ବେଶ ରୋଚକ ଚର୍ଚ୍ଚା। ପୀୟୂଷଙ୍କ ମତରେ ଯାତ୍ରା ହେଉଛି ଗୁପଚୁପ ଠେଲା ଆଉ ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ ଶୋରୁମ୍।
ଗୋଟାଏ ବିଷଧର
କହୁଛୁ ସବୁ ମିଛ। ପୁରା ରେଡି।
ଓଡ଼ିଆ ଯାତ୍ରା ହେଉଛି ଗୋଟେ ଗୁପଚୁପ ଗାଡ଼ି ଆଉ ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ୍ ସୋରୁମ୍।
ହଁ ହଁ ହଁ
ଆପଣଙ୍କ ଘର ପାଖରେ ଯେତେବେଳେ ସନ୍ଧ୍ୟାବେଳେ ଯାଇ ଗୁପଚୁପ ଗାଡ଼ି ଲଗେଇକି ସେ ଯେଉଁ ହାଣ୍ଡିଟାକୁ ଠକ୍ ଠକ୍ କରିଦେଲେ, ଆପଣ ଆପେ ପଳେଇ ଆସିବେ ଖାଇବା ପାଇଁ, ଗୋଟେ ପାର୍ଟି ଲାଗେ ଯେ ହଁ ଖାଇଦେବା।
ହଁ ହଁ ହଁ
କିନ୍ତୁ ସିନେମା ଇଣ୍ଡଷ୍ଟ୍ରି ହେଉଛି ସୋରୁମ୍।
ହଁ
ଆପଣ ସିନେମା ହଲ୍ର ସଂଖ୍ୟା ବହୁତ କମ୍।
ହଁ
ଆମେ ଯାତ୍ରା ନେଇକି ପୁରା ଗାଁରେ ପକାଉଛୁ, ତାଙ୍କର କାହାର ବାରିପଟେ କି 2-4 କିଲୋମିଟର ଭିତରେ ଗାଁ ଲୋକ ଆରାମସେ ଚାଲିକି ଆସିବେ, ବାଦାମ ଖାଇବେ, ଯାତ୍ରା ଦେଖିବେ, ସେ ଯେଉଁ ଖୁସି।
ହଁ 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 ହଁ
ଯାତ୍ରା ହେଉଛି ଗୁପଚୁପ୍ ଠେଲା, ଓଡ଼ିଆ ସିନେମା ହେଉଛି ବ୍ରାଣ୍ଡେଡ୍ ସୋରୁମ୍। ଯାତ୍ରା ଲୋକଙ୍କ ପାଖକୁ ଯାଉଛି। ଓଡ଼ିଆ ସିନେମା ପାଇଁ ବହୁତ ଦୂରରୁ ଆସିବାକୁ ପଡୁଛି, ସେଥିପାଇଁ ଯାତ୍ରାରେ ଭିଡ଼ ଜମୁଛି। ଓଡ଼ିଆ ସିନେମା ଫାଙ୍କା ପଡୁଛି।
ପ୍ରମାଣିତ ହେଇସାରିଛି, ମନୋଜ ମିଶ୍ର କରିସାରିଛନ୍ତି।
ହଁ, କରିସାରିଛନ୍ତି, ପ୍ରମାଣିତ ହେଇସାରିଛି।
ଯେତେବେଳେ ମନୋଜ ଭାଇ ଫାଷ୍ଟ ଫାଷ୍ଟ ଏମିତି ସବୁ କହିଲେ, ମୋତେ ବି ଖରାପ ଲାଗିଲା ଯେ ଭାଇ ଏମିତି କ'ଣ କହୁଛନ୍ତି, ଆମ ଇଣ୍ଡଷ୍ଟ୍ରି ଲୋକ ହେଇକି ଇଣ୍ଡଷ୍ଟ୍ରିକୁ ଏମିତି କହୁଛନ୍ତି।
ହଁ,
କିନ୍ତୁ ତାଙ୍କ କାମ କଲା ପରେ ମୁଁ ଅନୁଭବ କଲି ଯେ ନା, his right. Cinema ନେଇ ଲୋକଙ୍କ ପାଖରେ ପହଞ୍ଚେଇବା ଦରକାର।
ହୁଁ ହୁଁ ହୁଁ
ଆପଣ ତ ପ୍ରଡକ୍ଟ କରୁଛନ୍ତି ବିକିବା ପାଇଁ, ଯଦି ଲୋକଙ୍କ ପାଖରେ ନ ପହଞ୍ଚେଇ ପାଇଲେ ତାହେଲେ ସେ ପ୍ରଡକ୍ଟ କରିକି କିଛି ଲାଭ ନାହିଁ।
ରାଇଟ୍ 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 ହଁ, ଆବସଲ୍ୟୁଟଲି ରାଇଟ୍। ଆକ୍ଚୁଆଲି ପୁରା ସତ କଥା କହୁଛନ୍ତି।
ଆମେ ଯାତ୍ରା ତିଆରି କରୁଛୁ, ଯାତ୍ରା ନେଇ ଲୋକଙ୍କ ପାଖରେ ପହଞ୍ଚଉଛୁ।
ହଁ,
ଥଣ୍ଡା ରାତିରେ 10 ଡିଗ୍ରୀ ତାପମାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼। ସେମିତି ରାତି ସାରା ଅନେଇ ବସୁଛନ୍ତି ଆଉ 300ରୁ 500 ଟଙ୍କା ଦେଇ ଯାତ୍ରା ଦେଖୁଛନ୍ତି।
ଯାତ୍ରାଟା ଆସିବା କଳାକାର ଭଲ ହିଁ ଦରକାର।
ନ୍ୟୁଜ୍ 18ରେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପୀୟୂଷ କହିଛନ୍ତି, ଗୁପଚୁପ୍ ଠେଲା ଭଳି ଯାତ୍ରା ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ସିନେମା ଦେଖିବା ପାଇଁ ବହୁତ ଦୂରରୁ ଖର୍ଚ୍ଚ କରି ଆସିବାକୁ ପଡୁଛି।
ଲୋକ ରାତି ସାରା ବସିବେ, ଏନ୍ଜୟ କରିବେ, ସେ ଯେଉଁ ମଜା, ଆଉ 10-15 ଜଣ ଯାଇକି ଡାଇଲଗ କହିଦେଇକି ପଳେଇ ଆସିବେ, ସେ ମଜା ନାହିଁ। ଯେତିକି ଷ୍ଟାର୍ଡମ୍ ପାଇ।
ଓଡ଼ିଆ ସିନେମା ନ ଚାଲିବାର ସବୁଠୁ ବଡ଼ କାରଣ ହେଉଛି ବର୍ତ୍ତମାନ ଯେଉଁ ମଲ୍ଟିପ୍ଲେକ୍ସ ମାନଙ୍କରେ ଯେଉଁ ଭଳିଆ ଟିକେଟ୍ ପ୍ରାଇସ୍ ଅଛି, ମୋତେ ତ ଲାଗୁଛି that is the number one reason. Second କଥା ହେଲା, ସିନେମା ବି ଭଲ ତିଆରି ହେଉନି। କିନ୍ତୁ ଏଇଟା ବି ସତ କଥା, ଆପଣ ଯେତେ ବି ଭଲ ସିନେମା ତିଆରି କରନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ମଲ୍ଟିପ୍ଲେକ୍ସ ମାନଙ୍କରେ ଟିକେଟ୍ ପ୍ରାଇସ୍ ଅଛି, ଲୋକ ରଜ ଦଶହରା ଛାଡ଼ିକି ଅନ୍ୟ ସମୟରେ ଓଡ଼ିଆ ସିନେମା ଦେଖିବା ବହୁତ ବହୁତ ଡିଫିକଲ୍ଟ। ତ ସେଥିପାଇଁ ଯଦି ଗାଁ ମାନଙ୍କରେ ସିନେମା ହଲ୍ ତିଆରି ହୁଅନ୍ତା, ପଞ୍ଚାୟତ ମାନଙ୍କରେ ସିନେମା ହଲ୍ ତିଆରି ହୁଅନ୍ତା, ଆଉ କମ୍ ପ୍ରାଇସ୍ରେ, ମାନେ କମ୍ ପ୍ରାଇସ୍ରେ ନିଜ ଜାଗାରେ ଯଦି ସିନେମା ହଲ୍ ମିଳନ୍ତା ଲୋକଙ୍କୁ, ତାହେଲେ ଡେଫିନେଟଲି ଫିଲ୍ମ ଦେଖନ୍ତେ। କାହିଁକି ଆମ ଓଡ଼ିଶାରେ ବହୁତ ସମୟ ଯାଏଁ ଆପଣଙ୍କୁ ହଲ୍ ମିଳିବନି। ଗୋଟେ ୱିକ୍ ପରେ ଯଦି ଆପଣଙ୍କ ଠିକ୍ ଠାକ୍ ଚାଲୁନି, ତାହେଲେ ହଲ୍ରୁ ବାହାର ବି କରିଦିଆଯିବ। 2 ସପ୍ତାହ 3 ସପ୍ତାହ ପେସେନ୍ସ ନାହିଁ ଆଉ ଡିଷ୍ଟ୍ରିବ୍ୟୁଟର ମାନଙ୍କର କି ଓଡ଼ିଆ ସିନେମାକୁ ଲଗେଇକି ରଖ, ଯଦି ଭଲ ହେଇଛି ଚାଲିବ ବୋଲି, ଆଉ ପେସେନ୍ସ ନାହିଁ।
ଯେ ଯାତ୍ରା ସବୁ ଯାତ୍ରା ବାନ୍ଧିକି ରଖିପାରୁଛି, ସେଇଟା ବି ଭୁଲ କଥା। ତାହେଲେ ଏତେ ଗୁଡ଼ିଏ ଯାତ୍ରା କମ୍ପାନୀ ବନ୍ଦ ହେଲା କାହିଁକି? କିଛି କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗୁଛି, କିଛି କଣ୍ଟେଣ୍ଟ ଲୋକଙ୍କୁ ଭଲ ଲାଗେନି, ଏବଂ ଏଇଟା ହେଉଛି ଟେଷ୍ଟ ହେଉଛି ଲୋକଙ୍କର ଆଉ ଆକ୍ସେସିବିଲିଟି ଏବଂ କଣ୍ଟେଣ୍ଟ ଯଦି ଭଲ ରହିବ, ଡିସିପ୍ଲିନ୍ ଯଦି ଯେଉଁ ଅର୍ଗାନାଇଜେସନ୍ ରହିବ, ସେ ଅର୍ଗାନାଇଜେସନ୍ ନିଶ୍ଚିତ ଭାବରେ ଆଗକୁ ଯିବ। ଆମେ ସବୁବେଳେ ଆମର ଜନତା ଜନାର୍ଦ୍ଦନ, ତାଙ୍କୁ ଆମେ ହେଉଛୁ ଭଗବାନ ବୋଲି ଭାବିଛୁ। ସେମାନେ ସବୁବେଳେ ଠିକ୍, ଆମେ ସବୁବେଳେ ଭୁଲ। ଯେଉଁ ସିନେମା ଚାଲିଲା, ତା ମାନେ ସେମାନେ ଠିକ୍ ବୋଲି ଭାବିଲେ ବୋଲି ସେ ସିନେମା ଚାଲିଲା, ସେ ଯାତ୍ରା ଚାଲିଲା, ସେ ଯାତ୍ରା କମ୍ପାନୀ ବି ଚାଲିଲା। ମୁଁ ଯାତ୍ରା କମ୍ପାନୀ କଥା କହୁଛି, ଯାତ୍ରା କମ୍ପାନୀ ବି ଚାଲିଲା। ଯଦି ସେମାନେ ଯେଉଁଦିନ ମୁହଁ ଉଠେଇଦେଲେ ନାହିଁ, ଏ ଆର୍ଟିଷ୍ଟଟି ଖରାପ, ଏଇ ଯାତ୍ରା କମ୍ପାନୀଟି ଖରାପ ବା ଏଇ ସିନେମାଟି ଖରାପ, ସେଇଦିନଠୁ ସେ ସଂସ୍ଥା ବନ୍ଦ ହେଇଗଲା।
ଇତିମଧ୍ୟରେ ଯାତ୍ରା ଜଗତରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଦମଦାର ଅଭିନୟ ସହ ଟେକ୍ନୋଲୋଜିର ପ୍ରୟୋଗ ଏବଂ ଗ୍ରାମୀଣ ଓଡ଼ିଶାର ଲୋକଙ୍କୁ ଛୁଇଁଲା ଭଳି କାହାଣୀ ଶୀତ ରାତିରେ ଦର୍ଶକଙ୍କ ଟେମ୍ପରେଚରକୁ ବଢ଼ାଇ ଦେଉଛି।
ଠେଲି ମୁଁ ମର୍ଡର ବି କରିଛି।
କଟକରୁ ନଭେଶ ମହାନ୍ତିଙ୍କ ସହ ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।